ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୁଗୁ ସୁନି ବ୍ଲଗ୍। ସୋ ଆପଣମାନେ ଦେଖିପାରୁଛନ୍ତି, ଆଜି ହନୁମାନ ଯଜ୍ଞର ସେକେଣ୍ଡ ଦିନ। ବର୍ଷା ହେବାରୁ ଆମ୍ଭେମାନେ କେହି ବି ଆସିପାରୁନଥିଲୁ। ତ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁଅସଲି ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ, ସୁନ୍ଦର କମେଣ୍ଟଟେ କରିଦିଅନ୍ତୁ। ଆଉ ଡେଲି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଛନ୍ତି, ଆଜି ସୁନ୍ଦର ଭାବରେ ହନୁମାନଙ୍କର ଡେକୋରେସନ୍ ହେଇଛି। ତାଙ୍କର ରାସ୍ତା ପାଖରୁ ଆରମ୍ଭ କରି ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏଠାରେ ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି ଏବଂ ଚଟପଟି ଷ୍ଟଲ୍ ପଡ଼ିଛି। ଯାଉଛୁ, ହନୁମାନଙ୍କର ଆଳତି ଟାଇମ୍ ହୋଇସାରିଲାଣି। ଆମେ ଏବେ ଆଳତି ପାଖକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ଆଳତି କିପରି ଭାବରେ ହେଉଛି, କୀର୍ତ୍ତନ କେମିତି ଭାବରେ ହେଉଛି। ସୋ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କିପରି ଭାବରେ ଦେଖିପାରୁଛନ୍ତି, କିପରି ଭାବରେ ପୂଜା ହେଉଛି, ପାଠ ବି ଚାଲିଛି। ତା ଭିତରେ ଯଜ୍ଞରେ ଯେଉଁ କଳସ ବୁରାଡ଼ି ଅଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କୀର୍ତ୍ତନ ମଣ୍ଡଳୀ ଆମ ଗାଁରେ ଯେଉଁ ଅଛନ୍ତି, ସେମାନେ ବି ସେଠାରେ ଅଛନ୍ତି, କୀର୍ତ୍ତନ କରୁଛନ୍ତି। ଏପଟରେ ବ୍ରାହ୍ମଣ ମହାଦେବଙ୍କୁ ଆଳତି ଦେଉଛନ୍ତି। ତାପରେ ଦେଖିବେ, ଗଣେଶଜୀଙ୍କ ପାଖକୁ ଆସିବେ। ସେପଟ କର୍ଣ୍ଣରରେ ମହାଦେବ ଅଛନ୍ତି, ଏପଟ କର୍ଣ୍ଣରରେ ଶ୍ରୀ ଗଣେଶଜୀ ଅଛନ୍ତି। ତ ତା ସେପଟ କୋଣକୁ ଅଛନ୍ତି ଦୁର୍ଗା ମାତା ଅଛନ୍ତି, ତା ସେପଟ କର୍ଣ୍ଣକୁ ନାରାୟଣ ଅଛନ୍ତି। ଇଏ ହେଲା ସବୁ ଗୋଟିଏ ରୂପ, ହେଲେ ଅନେକ ପ୍ରକାର ନାମ। ତ ଆପଣମାନେ ବୁଝିପାରୁଥିବେ, ହନୁମାନଙ୍କୁ ଆଜ୍ଞ ଯଜ୍ଞ ଦିଆଯାଏ ନାହିଁ, କାରଣ ତାଙ୍କ ଯଜ୍ଞ ମଣ୍ଡପରେ ଚାରି ଜଣ ମୁଖ୍ୟ ରୁହନ୍ତି। ଯେକୌଣସି ଯଜ୍ଞ ମଣ୍ଡପ ହେଉନା କାହିଁକି, ସେଥିରେ ମୁଖ୍ୟ ରହନ୍ତି। ଶିବ ରହନ୍ତି, ନାରାୟଣ ରହନ୍ତି, ଗଣେଶ ରହନ୍ତି, ଦୁର୍ଗା ରହନ୍ତି। ଆଙ୍କୁ ଆଗେ ଆଳତି କରିସାରିବା ପରେ ତାହାପରେ ଯେଉଁ ଯଜ୍ଞ, ହନୁମାନ ଯଜ୍ଞ ହେଉ, ଶିବଙ୍କ ଯଜ୍ଞ ହେଉ, ଯେଉଁ ଯଜ୍ଞ ହେଉନା କାହିଁକି, ତାପରେ ତାଙ୍କ ପାଖରେ ଆସିକି ଆଳତି କରାଯାଏ। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ହନୁମାନଙ୍କୁ ଆଳତି କରାଯାଉଛି। ସୁନ୍ଦର ଭାବରେ ହନୁମାନଙ୍କୁ ସଜାଯାଇଛି। ଏପଟରେ କୀର୍ତ୍ତନ ବି ଚାଲିଛି। କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କିପରି ଭାବରେ ପୂଜା କରାଯାଏ। ହନୁମାନ ହେଉଛନ୍ତି ଦ୍ୱାପର ଯୁଗର ରାମଙ୍କ ଯୁଗ। ରାମ ଯେତେବେଳେ ଅଯୋଧ୍ୟାରେ ଥିଲେ, ସେଇ ଟାଇମରେ ହନୁମାନଙ୍କର ଜନ୍ମ ହୋଇସାରିଥିଲା। ତ ଦେଖିପାରୁଛନ୍ତି, କେତେ ସାରା ଲୋକ, କେତେ ସାରା ସ୍ତ୍ରୀ ଲୋକ ବି ଅଛନ୍ତି। ସ୍ତ୍ରୀ ଲୋକମାନେ ବି କଳସ ବୁଡ଼େଇଥିଲେ, ପୁରୁଷ ଲୋକମାନେ ବି କିଛି ବୁଡ଼େଇଥିଲେ। ସୋ ଯଜ୍ଞ ମଣ୍ଡପ ବି ସୁନ୍ଦର ଭାବରେ ସଜା ହେଇଛି। ଏଠାରେ ଜାଲ ଟାଇପ୍ରେ ଘେରା ହୋଇଛି, କାରଣ ଲୋକମାନେ କି କୁକୁରମାନେ ଯିବା ଆସିବା କରିପାରିବେ ନାହିଁ। ଯେତେବେଳେ ଲୋକ ଭିଡ଼ ହେଇଯିବେ, ସେତେବେଳେ କ'ଣ କରିବେ? ଏବେ ଭକ୍ତଗଣ ପ୍ରଣାମ କଲେ ଠାକୁରଙ୍କୁ। ତ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଭିଡ଼ିଓଟି ହୋଇଛି। ଆପଣଙ୍କୁ ଯଦି ଭଲ ଲାଗେ, ତ ଆପଣ ଟିକେ କମେଣ୍ଟ କରିଦିଅନ୍ତୁ। ଯଦି ଆମ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତ ଡେଲି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆଳତି ସମସ୍ତେ ନେଇସାରିଲେଣି, ମୁଁ ବି ନେଇସାରିଥିଲି। ମାନଙ୍କର କିଛି କାହାଣୀ ଅଛି, ଯେଉଁଟାକି ହନୁମାନ ସୀତାଙ୍କୁ ଆଉ ରାମଙ୍କୁ କେତେ ଭଲ ପାଇଥିଲେ ବୋଲି ତାଙ୍କୁ ଛାତି ଚିରିକି ଦେଖାଇ ଦେଇଥିଲେ। ହନୁମାନଙ୍କୁ ଯେତେବେଳେ ଭୋକ ଲାଗିଥିଲା, ସେ ସୂର୍ଯ୍ୟଙ୍କୁ ଦେଖି ଭାବି ନେଇଥିଲେ କି ଇଏ ସୁନ୍ଦର ଫଳକୁ ମୁଁ ଖାଇବି। ହେଲେ ସେ ଯାଇକି ସୁନ୍ଦର ଫଳକୁ ହିଁ ଖାଇଥିଲେ। ତାଙ୍କର ଏତେ ଶକ୍ତି। ଦେଖିପାରୁଛନ୍ତି, ହନୁମାନଙ୍କୁ କିପରି ଭାବରେ ସଜେଇଛନ୍ତି। ପାନରେ ସଜା ହୋଇଛି, ଫୁଲମାଳାରେ ସଜା ହୋଇଛି। ଏବେ ଶିବଙ୍କର ଭଜନ କରାହବ, ତାପରେ ଯାଇକି ଦୁର୍ଗାଙ୍କର ହେବ। ତାପରେ ସମସ୍ତେ ବହୁତ ଜୋରଦାରରେ ନାଚିବେ। ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁଅସଲି। ମୁଁ ଭାବୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିବ, କାରଣ ଏ ଭିଡ଼ିଓଟି ବହୁତ ହିଁ ସୁନ୍ଦର ଭାବରେ ବନା ହୋଇଛି। ଦେଖନ୍ତୁ, କେତେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ଧୀରେ ଧୀରେ ଆସିଲେଣି। କାଲି ଲାଷ୍ଟ ଡେ। ତ ଆପଣମାନେ ଦେଖନ୍ତୁ, କାଲିକାର ଭିଡ଼ିଓ ମୁଁ ଆଣିବି। ଆପଣମାନେ କଣ୍ଟିନ୍ୟୁଅସଲି ଦେଖନ୍ତୁ। କାଲି କେତେ ଭିଡ଼ ହେବ ମାନେ କହିବନି, କହିଲେ ନ ସରେ, କାରଣ ବହୁତ ବହୁତ ଦୂର ବାଟରୁ ହିଁ ଭକ୍ତମାନେ ଆସନ୍ତି। ଏ ପିଲାଟି ଦେଖିପାରୁଛନ୍ତି, ଏ ପିଲାଟି ହାଏ କରୁଛି, କାରଣ ସେ ଜାଣିସାରିଲାଣି କି ମୁଁ ଭିଡ଼ିଓ ବନାଉଛି। ତ ସିଏ ହେଲେ ଆମ ଗାଁର ଜଣେ, ସିଏ ବି ଜଣେ ବ୍ଲଗର। ତାଙ୍କ ଚ୍ୟାନେଲ୍ ହେଲା ଦୀପକ କୁମାର।
ତ ଆପଣମାନେ ସର୍ଚ୍ଚ କରିପାରିବେ, ତାଙ୍କୁ ବି ସବସ୍କ୍ରାଇବ୍ କରିପାରିବେ। ଦେଖିପାରୁଛନ୍ତି କେତେ ସାରା ଲୋକ ଭିଡ଼ ହେଇସାରିଲେଣି। ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଲୋକ କମ୍ ଥିଲେ, ବହୁତ ହିଁ କମ୍ ଥିଲେ। ତ ଏବେ କିନ୍ତୁ ବହୁତ ସାରା ଭିଡ଼ ହେଇସାରିଲାଣି। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଜାଣି ବୁଝିପାରିବେ ନା। ଆଟଲିଷ୍ଟ କିଛି ଜିନିଷ ଶିଖିବାକୁ ଚେଷ୍ଟା କର। ଏ ପିଲାଟି ଏବେ ଆସୁଛି, ଜାଣିପାରୁଥିବେ, ଏଇ ହାଏ କରିଦେଉଛି। ଏବେ ଆମର ଯେଉଁଟା କହନ୍ତିନି କି ଆନନ୍ଦ ବଜାର, ଆନନ୍ଦ ବଜାରରେ ଏବେ ପ୍ରସାଦ ସେବନ ଷ୍ଟାର୍ଟିଂ ହେଇସାରିଲାଣି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହିଁ ସମସ୍ତେ କାର୍ଯ୍ୟ କରୁଛନ୍ତି। ଏହା ଦେଖିକି ମଧ୍ୟ ଖୁସି ଲାଗୁଛି। ଆମେ ଏବେ ବି ଖାଇବୁ, ଦେଖନ୍ତୁ। ଓ ଆମେ ଏବେ ଖାଇବା ପାଇଁ ଆସିକି ବସି ସାରିଛୁ। ଆପଣମାନେ ଦେଖିପାରୁଛନ୍ତି, ଇଏ ପିଲାଟି ଦେଖିପାରୁଛନ୍ତି କେମିତି ଚାଟି ଚାଟି ଖାଉଛି। ଅରୁଆ ଭାତ ଦିଆଯାଇଥିଲା, ଖଟା ଦିଆଯାଇଥିଲା, ଡାଲମା ଦିଆଯାଇଥିଲା। ସୋ ସେପଟରେ ଦେଖିପାରୁଛନ୍ତି, ସେପଟରେ ପୁରୁଷ ଲୋକ ବସିଛନ୍ତି, ଏପଟ ଲାଇନରେ ମହିଳା ବସିଛନ୍ତି। ସୋ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁଅସଲି। ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା ଯଜ୍ଞ ମଣ୍ଡପ ପାଖରେ ଏବଂ ହନୁମାନଙ୍କ ମନ୍ଦିରରେ ବି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହୋଇଛି। ଆମେ ଏବେ ଘରକୁ ଯିବୁ। ସୋ ଦେଖନ୍ତୁ ଏ ପିଲାଟିକୁ। ଏ ପିଲାଟି ଜାଣିସାରିଲାଣି ମୁଁ ଭିଡ଼ିଓ ବନାଉଛି ବୋଲି। ଆମେ ଏବେ ଘରକୁ ଏବେ ଯାଉଛୁ। ମୁଁ ଏଇ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। Thank
ਸਮਝਣਾ ਵੇ ਸਮਝਾਉਣ ਤੋਂ ਬਸ।